ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମାମାର ହେଉଛୁ ଘର ତରଫରୁ ଗୋଟେ ହେଉଛୁ ତାର ଖିଆପିଆ ହେଉଛୁ। ଏଇଟା ତା ଖାଇବା ଥାଳି ସଜା ହେଇଛି ସ୍ପେଶାଲ ତା ପାଇଁ। ଚାଲିଛି ଖାଇବା ଘର ତରଫରୁ। ଏଇ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ଏତିକି ହେଇ ଗେଷ୍ଟ ଅଛନ୍ତି, ତାକୁ ଦେବା ପାଇଁ ଖାଇବା ଜଣେ ଜଣେ ସବୁ ଦେଉଛନ୍ତି। ଏଇ ଟାଇପ୍ର ଆମର ହେଉଛୁ। ଏଇ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଠି ସମସ୍ତେ କାଚୁରୁ କାଚୁରୁ ହେଉଛନ୍ତି। ଏଠି ସିଲୁର ବି ଚାଲିଛି ଖିଆ। ଏଇ ସବୁ ତାକୁ ଦଉଛନ୍ତି, ଘର ତରଫରୁ ଆମର ହଉଛୁ।
ମୁଁ ଧରିକି ଆଣିପାରିବିନି, ଏଇଠିକି ଆସ ଦି ଜଣ।
ସବୁ ଆସ ଏଠିକି।
ଟ୍ୱିଙ୍କଲି ଆଉ ଗୁଗୁଲି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଚାଲିଛନ୍ତି ଜଣ।
ତମର ବି ଏଟା ସ୍ୱାମୀ ସ୍ତ୍ରୀ, ତମର ତ ଏଟା କାନ୍ଧର ହାତ ପକାପକି ସ୍ୱାମୀ ସ୍ତ୍ରୀ। ଦିଅନ୍ତୁ, ସମସ୍ତେ ଦେଲ ନା? ସିଲୁ ଗେଲି, ଟ୍ୱିଙ୍କଲି, ଗେଲି, ଖୁସି, ଏଟା ଗେଲି, ଟ୍ୱିଙ୍କଲ, ଖୁସି ତରଫରୁ।
ସେ ଏଇଠିକି ଆସୁ, କିଛି ପାଠ ନାହିଁ, ଏଇଠି ସବୁ ବସିକି ଆସ, ଚାଲ ଏଇଠିକି ଆସ ସିଲୁ।
ଏଟା ଖୁସି ଦେଲା, ଗେଲି ଦେ।
ହ୍ୟାଲୋ, ଫଟୋ ନେଇକି ଆସ କିଟେ ଗଲୁ ଜଲ୍ଦି।
ଆଉ ଟିକିଲା ଯୋଉ ଟିକିଲା ତ ଖାଇଲାଣି ତୁମି।
ହଁ, ଶୀଘ୍ର ଆସ।
ସେ ବିରି ବଡ଼ା ନେଇଗଲାଣି ଆଉଥରେ। ଏଇଟା ଲୁଭିଆ, କାଳେ ଖଇଦେବି ବୋଲି ଆଗକୁ ଟିକେ ଚୁନି ନେଇଗଲାଣି।
ତାକୁ ଫାଳେ ଦେଇ ମୁଁ ସେ ଟିକି ଆଣୁଛି।
ଘରେ ଗୋଟେ ଛେନାପୋଡ଼ ଆଣିଥିଲି। ତମେ ଖାଅ।
ଆରେ ହଉ, ଯିଏ ହେଲେ ଖାଇବା କଥା ନା, ଖାଅ, ଏଠି ବସିକି ଖାଅ।
ସରିଗଲା ତମର।
ସିଲୁ ଦେ, ତୋ ଭାଉଜ ପାଟିରୁ ଦେ, ତୋ ଭାଉଜ ପାଟିରୁ ଦଉନୁ।
ମୁଁ ଧରିଦେବି।
ହଁ।
ସିଏ ପାଟିରେ କିଛି
ହୁଁ। ଏଟା ସିଲୁ ଦଉଛୁ, ନେ ଲୋ ମାମା ନେ, ବାସ୍।
ଆରମ୍ଭ ହେଲା।
ହେଇଛି, ହେଇଛି।
ଆଉଥରେ ଖୁଆଅ।
ହେଇଛି।
କାନ ପରେ ପାଣି ଦେଇକି ପଳେଇଲା। ନିଅ, ପୁରା ନିଅ। ଏ ଭାଇ ନଉନୁ।
ମୁଁ ଖାଇଛି ପା।
ତୁ ତ ଖାଇଲୁ।
ମିଠା ମୁଁ ଖାଇବି।
ଏଇ, ତୁ ଖାଲି ଖାଣ୍ଡିଆ କରୁଛୁ, ପକଉଛୁ। ପାଟିରେ ଭାବୁଛୁ ମୋର। ଏଇ ଏଇ ପଦ।
ଆମେ ଦି ଜଣ ଏଠି ବସିଥାନ୍ତେ, ଦି ଜଣ।
ଭାଉଜ, ପିଆଜ ତାଙ୍କୁ ଟିକେ ଛାଡ଼ ତ ଖୁସି।
ବାପା ଆସିଲେ ମୁଁ ବାପା ଖୋଇବେ।
ବାପା କଦଳୀଟା ଠିକ।
ବଡ଼ ଶ୍ୱଶୁର, ବଡ଼ ଶ୍ୱଶୁର। ହୁଁ, ତାପରେ ଆସ ଆସ।
ସେଠି ସେଠି।
ଇଏ ହେଲା ଜିତୁ ବାବୁ, ଜିତୁ ମଦ୍ରାଜ।
ଏଇ ଭାଉଜ, ପାଟି ଗୋଟେ ଜୁମ୍ କରି ଭିଡିଓ କର। ଖାଲି
ପୁରା ସେଟା ଦଉଛନ୍ତି, ପୁରା ଖା ସେଟା।
ତମେ ଟିକେ କହିଦେବ, ସେ ମନରେ ଆଶା ରଖିବ, ମୋ ସ୍ୱାମୀ ମତେ ଖୋଇଲାନି। ଯା।
ସମସ୍ତେ କହିଲେ ମୋ ସ୍ୱାମୀ ସମସ୍ତେ କହିଲା।
ଯା, ଯା, ଉଠ ଶୀଘ୍ର।
ତାକୁ ସବୁବେଳେ ଖୋଉଥିବ ସେ, ଆଉ ସେ ଆପେ ଖାଉଥିବ।
ତୁ ଏକାଥରେ ଖାଇଦେ।
ହଁ, ସେ 9 ମାସ ହେଲାଣି ଦେଲାଣି।
ଆଜି ଟିକେ ଦବୁ ଯା।
ତମେ ତ ଭାଇ ଭଉଣୀ ଆହୁରି ସାର୍ 9 ମାସ ହେଲା ତ କିଏ ତା ସମସ୍ତେ ତ ସବୁବେଳେ ଖାଉଛ, ଆଜି କାହିଁ ଖାଇତେ ଦଉଛନ୍ତି?
ହୁଁ, ଆ ସେ ଖୋଇଦେବା।
ତମେ ଭାଇ ଭଉଣୀ ଆହୁରି।
ଯିଏ ରୁଲ୍ କରିଛି ସେ ଗୋଟେ ବାଜ୍ୟ ଲୋକ।
ଖାଲି ତାକୁ ଦଉଛୁ, ମତେ ଦଉନି ଏୟା ତ ଆଉ।
ଏଟା ଯେମିତି ହେଲା ରୁଲ୍ଟା, ପ୍ରତ୍ୟେକ ମାସ ଜଣେ ଜଣେ ଆସିଥାନ୍ତା।
ହୁଁ ହୁଁ ହୁଏ, ଗୋଟେ ଗୋଟେ ଘର ତାଙ୍କ ଜାତି ଅନୁସାରେ ହୁଏ, 3 ମାସର, 5 ମାସର, 7 ମାସର।
5 ମାସ, 7 ମାସ, 9 ମାସ।
ହୁଏ।
5 ମାସ ପାଖରୁ ଜଣେ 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 ଦି ଜଣେ।
ଏଟା ବାରିପଦା ଆଡେ ହୁଏ, ତିନି ଥର ଦିଅନ୍ତି। ବାପ ଘରେ ତିନି ଥର ସାରା ଦେବେ, ସରିଗଲା, ତାପରେ ଆଉ ବନ୍ଦି ଘରେ ଦିଅନ୍ତି।
ଏ ତୁ ଆ।
ଏ ଗୁଲୁଗୁଲାଟା ଦେଇଦେ, ଜିତୁ ଗୋଟେ
କିସ ଅଛି, କିସ ଦେବୁ? ସବୁ ତ ସରିଗଲାଣି। ଏଇ ମିଠା ଗୋଟେ ନେଇଯାଅ, ଦେଇଦେବୁ ତାକୁ।
ଦେଲଣି ନା କାଇଁ?
9 ମାସ ହେଲା ଟିକେ।
ପାଉଡର ନାହିଁ କି ଆମର?
ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ, ମିଠାରେ ଗୋଟେ ଦେ ମାମାକୁ।
ଭାଇ ପାଖରେ
ତାର ଏଠି ଜଳଖିଆ ଖିଆ ସଇଲା।
ଭିଡ଼ିଓ କେହି ଦେଖୁନାହାନ୍ତି।
ଥାଳିଆ ସଫା ହେଇଗଲା। ତାପରେ ଫେର ଦ୍ୱିପହର ଅଛି ଯାହା ଚିକେନ ଫିକେନ ଆଉ ଟିକେ। ଏଠି ଆମର ଭିଣେଇ ପାଖରୁ ଖାଇବ ବୋଲି ରସମଲେଇ ଆଶା କରିଥିଲା, ସେ ଦୋଷରେ ଦିଆହେଇଛି। ଫେରେ ଲାଷ୍ଟର ଆସିକି ଆଉ କିଛି ବାକି ଅଛି ମାମା। ରସମଲେଇ ଖାଉଛୁ ସେଠି, ତା ନାଗି ପୁଣି ମାଂସ ଝୋଳ ହଉଛୁ, ବାସି ମାଂସ ବି ଖାଇବ। ଗଣେଶ ପାଟରେ ଦେ, ଗଣେଶ ପାଟରେ ଦେ ଛୁଆ, ଗଣେଶ ପାଟରେ ଦେ, ଗଣେଶ ବ।
ରିଲ୍ସ ଚାଲିଛି, ଖିଆ ଚାଲିଛି।
ଆସୁନ, ରାତିରେ ପଳେଇ ଆସ।
କାଲି ସକାଳୁ ପଳେଇ ଆସ ବେଣୁ।
ଏଠି ମାଂସ ବସିଛି। ନା ନା, ତୁ
ଜୟ ଶ୍ରୀରାମ।
ବସିକି ଟିକେ ସବୁ ଖାଇଦେ।
ବଡ଼ ପେଚକସଟା କାହିଁ?
ତୁ ସଫିସିଏଣ୍ଟ ଖା।
ସେଇ ଥାକରେ ସବୁ, ସେଇ ଥାକରେ।
ସିଏ ଖାଇବେ, ତୁ ଖା, ତୁ ମାଂସ ଖାଇବେ।
ବାସି ମାଂସ ମାନେ ଏଇ ଯୋଉ ରନ୍ଧା ହେଲା ରହିବ, ସକାଳୁ ଟିକେ ଉଠିକି ଖାଇବ।
ମାନେ ସେଟା ସତର, ମୋର ବି ସେଗୁଡ଼ାକ ବଡ଼ ଲୋଭ ଥାଏ ବାସି ମାଂସଟା।
ହେଇପାରୁନାହିଁ କେବେ। ଆଉ ଯେତେବେଳେ ହଁ, ଯେତେବେଳେ ବି ହଉଛୁ ବାର ରହୁଛୁ, ରବିବାର ହେଲା ବେଳକୁ ସୋମବାର ପଡ଼ିଯାଉଛୁ, ବୁଧବାର ହେଲା ବେଳକୁ ଗୁରୁବାର ପଡ଼ିଯାଉଛୁ, ଆଉ ହେଇପାରୁନାହିଁ।
ଚୁଲିରେ ରନ୍ଧା ଚାଲିଛି।
ଆଉ ଭାଇ ଆସିବେ, ମୁଁ କହିଲି ଭାଇ ପଳେଇ ଆସ, ରାନ୍ଧିଦବା, ସକାଳୁ ରଖିଦେଲେ ସେ ତାର ଖାଇବ ଆଉ।
ଏଠି ଆମର ଫ୍ୟାନ୍ ସଜ କରୁଛନ୍ତି। ଗଣେଶ ସିଏ
କେତେବେଳେ ପଢିଲ ପାଠ?
ଫିଟିଂ କରିବେ।
ହଁ।
ଏଠି ମୁଢ଼ି ସାତର ମାଂସ କଷା, ମିକ୍ସଚର ଘାଣ୍ଟ, ପିଆଜ ଏସବୁ ଖାଉଛେ। ବାସି ମାଂସ ସାଥିରେ ମୁଢ଼ି ଭାତ।
ବାସି ମାଂସ କଲେ ସମସ୍ତେ କହିବେ ଏଟା ଖଟା ମାଂସ।
ଏଟା ଭଲ ଟେଷ୍ଟି ଜିନିଷ ମୁଢ଼ି ସାଥିରେ ହେଲା। ଦେଖିଲେ କଥା କହିବ।
ଆଉ
ଏଠି ମସଲା ଗୁଡ଼ା ଟିକେ ଦେଖେଇଲେ ବି ନାହିଁ। ଏଇ ମସଲା ଆମର ଛଡ଼ା ସରିଗଲାଣି।
ହେଇଗଲାଣି ଆଉ ଇଏ କରିଦେ ନାହିଁ, ଜଲ୍ଦି ଗ୍ରାଇଣ୍ଡିଙ୍ଗ କର ଭାଇ।
ଏଇ ମ୍ୟାଡ଼ାମ ଆମର ଅର୍ଡର ଦଉଛନ୍ତି ମସଲା ଛଡ଼େଇକି।
ଖେଳୁ ଖେଳୁ, ସେଇଟା ଖେଳିବା ଦରକାର।
ନେ ଟିକେ ରସୁଣ ନେ, ଗ୍ରାଇଣ୍ଡିଙ୍ଗ କରିଦେ, ପିଆଜ ହେଇଗଲାଣି ସେଠି।
ପତିବ୍ରତା ସ୍ତ୍ରୀ ସେଟା କହିଦେବେ।
ଲୋ, ପ୍ରତିବତା ଯା ଲୋ, ପ୍ରତିବତା ଯା। ଏ ଆମର ମସଲା ଛଡ଼ା ସରିଲାଣି। ଇଏ ଖୁସି ଠିଆ ହେଇଛି, ଗାଧୋଇତେ ଯିବ।
ନା ନା।
କିସ?
ଚାଉଳ।
ଆମ୍ବ କେଡି ଦେଇଛୁ।
ଆମର ଗ୍ରାଇଣ୍ଡର କରିବା ଚାଲିଛି। ରସୁଣ ଗ୍ରାଇଣ୍ଡର ହେଲା, ତାପରେ ଅଦା ହବ। ଗ୍ରାଇଣ୍ଡିଙ୍ଗ ସରିଲା ପରେ ପୁଣି ମାଂସ ରନ୍ଧା ଯିବ। ଏଠି ଆମର ଭାତ ହେଇଗଲାଣି। ଏଠି ଖଟା, ଏଠି ଶାଗ ବଛା ଚାଲିଛି। ଏଠି ସମସ୍ତେ ବସିଛନ୍ତି। ଶାଗ ଏମିତି ବଛା ଚାଲିଛି। ତାପରେ ଆଗ ଖାଲି ବାକି ଶାଗ ଅଛି, ଖଡ଼ରା ଯିବ ତତଲା ତତଲା। ଚୁରା ହଁ, ସେଇ ଦୋଷରୁ କଲର୍ ଟିକେ ଉଠିଲାନି। ମାଂସ ରେଡ଼ି। ଚାଖିଛୁ ନା ଲୁଣ ପକଉଛୁ? ମାନେ ପକେଇ ଚାଲିଛୁ ସେ ଲୁଣ।
କଷା ମାନେ ଲୁଣ ଠିକ ଅଛି। ପାଣି ଦେଇକି ଯେତିକି ପାଣି ଦେଲେ ସେ ପାଣି ଲୁଣ ଦେବ।
ଖରାର ହଁ ଉଠିବ। ହଁ, ସେରକମ ତେଲର ସେ ଟିକେ ପକେଇ ଦେଇଥାନ୍ତୁ ହାଲକା ଟିକେ। ଆଉ କିଏ କି ଖାଲି ଗଣେଶ ଆଉ କ୍ରିଷ୍ଣା। ଟିକେ କଲର୍ ଉଠିବା ନାହିଁ, ପକେଇ ଦେଇଥାନ୍ତୁ।
ଦେଇକି ବାହାର କରି ଆସେ ଛୁପେନି।
କଲର୍ ପକେଇଲି ନା ଲଙ୍କା?
ଲଙ୍କା।
ଏଟା ଦେଶୀ ନା? ଦେଶୀ ନା? ସେଇ ଦୃଶ୍ୟରେ ଏତେ ସମୟ ବସିଛୁ।
ମୁଁ ଆଇଁଷ ଜାଣିନି।
ଖିଆଯିବ ତ।
ନା, ମୁଁ
ଏଟା ମାଛ ନହେଲେ। ବୋଉ ଏଠି ମାଛ କରିସାରିଲାଣି, ଶାଗ କରିସାରିଲାଣି, ଉଜୁଡ଼ା ଯିବ ଲୋ ବୋଉ। ହଁ, ଏଠି ଆମର ମାଂସ ବଢ଼ା ଚାଲିଛି। କକା ଖାଇଲେ ହିଁ ପ୍ରଥମେ, ତାଙ୍କୁ ଭୋକ ଲାଗିଲାଣି। ବାପା ଆସିଲେ ହିଁ ଖାଇବେ। ଏରଙ୍କ ଆସ୍ତେ ଆସ୍ତେ ସବୁ ଖାଉଛନ୍ତି। କକା ଖାଇବେ।
ଏତେ ସାଡ଼ି ସବୁ ଥଣ୍ଡା ହଉ ଗରମ ହଉ ସବୁ ଖାଇବେ ସବୁ।
12ଟା ହେଇଛି ନା 13? ଏଠି କକା, ବାପା। ଏଠି ସମସ୍ତେ ବସିଛନ୍ତି, ଅଜା, କକା, ବାପା, ଭାଇ ଆମର। ସେଠି ଭାଇ ବାଢ଼ୁଛୁ ସମସ୍ତଙ୍କର। ଏଠି ଶଳା ଭିଣେଇ ସବୁ ବସିଛନ୍ତି। ପିଆଜ ସବୁ ଘରେ ଦେଇଦେଲା।
ଲଙ୍କା।
ଗୁଣା ହେଇଗଲା ନା ସେଠି?
ପିଆଜ କାଟିଲନି ନା?
ଗ୍ୟାସ୍ ଟାଙ୍କି ପାଖକୁ ସେଦିନ ପକେଇଥିଲି ଦେଖ।
ଖାଇଦେବେ।
ତାକୁ କହିଲା ବେଳକୁ ସାଙ୍ଗ ଭଗବାନ।
ଆଚ୍ଛା, କୃଷ୍ଣା ଭାଇକି ଜାନା ଡାକିବୁ, କୃଷ୍ଣା ଭାଇକି। କହି ହଉନି, କହି ହଉନି, ବନ୍ଦ କର।
ଯିବୁ ତା ପାଟି ଗୋଟେ ଜୁମ୍ କରି ନେଇଯା।
ହଁ।
ନେଇ ଆସିବ, ପାଇବନି। ଆରଥର ମୀନ ପୁଅ ବସିଥିଲା ମୋ ପାଖରେ, ବୁଝିଲ? ମୁଁ କହିଲି, ଭାଇ ବସ, ତୁ ନ ଖାଇଲେ ଘରକୁ ନେଇକି, କିନ୍ତୁ ବ। ସେ ଯେତିକି ସବୁ ଦେଇସାରିଲେ ତୋର ଉଠେଇବୁ, ନେଇକି ପଳେଇବୁ। ନା, ମୁଁ ସେଇଠୁ ମାଗିକି ନେଇକି ପଳେଇବି। ଦେଖିଲା ବେଳକୁ ତାକୁ ଆଉ ମାଂସ ଫାଂସ ଦେଲେନି, ପଳେଇଲା ରାଗି। ସଫିସିଏଣ୍ଟ ଖାଇଲେ ସେଦିନ।
କୃଷ୍ଣାର ଚିକେନ ଦିଅ।
ଖାଚ କେରେ ଖାଚ ଖାଚ ଖାଚ। ଆଉ ଦିଅନି ବେଶୀ, ଖାଇବ କି ନାହିଁ?
ମାଛ ଝୋଳ ଦିଅ।
ସେଟା କଲିଜଟା। ଏଇ, ଆଉ ଦୁଇଟା ଥାଳି ବସେଇ ଦଉନ, ଦୁଇଟା ଥାଳି।
ତମେ ବସିନ, ଭାତଟା ଶୁଖିଯିବ ନା।
ମାଛ ପାଇଁ।
ଦେ ଖଣ୍ଡେ କହିକି ବୋଉକୁ ଆଣିକି ଦେ। ଖାଲି ଟିକେ ଖା, ଟିକେ ଖା।
ସେ ତାର ଖାଇବ ଯଦି ମନା କରୁଥାନ୍ତୁ, ପଛରେ ଦିନ ଖାଇବ ନା 4ଟା ବେଳେ। ତାକୁ ଭଲ ଲାଗୁନି, ସେ ବାଧ୍ୟ କରି ଖାଇବ। ରଖିଦେଲେ ଖଣ୍ଡେ 4ଟା ବେଳେ ଖରାପ ହେବ।
ଏଠି ଖୁସି ଖାଇକି ସଫା କରିଦେଇ ସାରିଲାଣି ତାର ଚିକେନ୍, ପୁଣି ମାଛ, ସବୁ ରଙ୍ଗ ଶୁଖୁଆ ସବୁ ଖାଇବ।
ପୁଅ ତା ଭାଉଜ କିଛି ଖାଇଦେଲେନି।
ଏଠି ମାମା ନାଇକି ହେଇଥିଲା ଆଜି ଆୟୋଜନ। ମାମା, ସଇଲା ନା ଖିଆ? ଆଉ କିଛି ଅଛି କି ବାକି କହିବ କା?
କିସ ଖାଇନୁ, କିସ ଖାଇବୁ?
ଯାହା ଇଚ୍ଛା।
ସମସ୍ତେ ସଭାରେ ଅଛନ୍ତି।
ହଁ, ଠିକ ଠିକ। ମୁଁ ମନା କରୁଛୁ ନା? ଏଇ ଚାନ୍ସ ମାରିକି। ସିଏ ସବୁ ରକମ ଦେଇ ସାରିଛି, କିଏଟା ନ ଦେଇଛି କହିପାରିବନି। ସିଏ ଯାହା କହିଛି ତା ସଞ୍ଚିଲା ପାଖରୁ ମୁଁ ଦେଇଛି। ସିଏ ଯେଟା କହିବ ଯେ ମୋତେ ରେଡ଼ୁ ଅପା ଦେଇନି ବୋଲି, ତାହେଲେ ମୁଁ ନାକ କାନ କାଟିଦେବି।
ଯଦି ସେ କହିଥାନ୍ତା, ତୁ ଜଣା କହିଲୁ, ସେ ଆଉ କହିବନି।
ଅପମାନ ଯଦି ପକେଇବ ମୋତେ, ତାହେଲେ କହିବ।
ତୁ ତ ତାକୁ ଧମକେଇଲୁ ନା ଟିକେ ଟିକେ।
ଆଉ ତା ଯୋଉ କହିତେ ଚାହୁଁଥିବି ଆଉ ଖାଇବ।
ଟିକିଲା ଯାଉଛ, ଟିକିଲା ସାଙ୍ଗେ ସାଙ୍ଗେ କହିଦେବ।
ମୁଁ ସାଙ୍ଗେ ସାଙ୍ଗେ
ଏଠି ବୋଉ ମାଛ ଖାଉଛୁ। ବୋଉ ତାର ଲୋ ମାଛ କାଇଁ?
ହଁ, ମାଛ।
ଏଇଟା ପରା।
ଚାଲୁନି।
ସେ ବାହାର ମାଛଟା ଖାଆନ୍ତିନି।
ଏଇ ଶୁଖୁଆ ପୋଡ଼େଇ ଖାଉଛୁ। ଆମର ସବୁ ଚିକେନ ମାଛ ଖାଇଲେ, ବୋଉ ତାର ସବୁ ଦେଇ ଦୁଆଇକି ଲାଷ୍ଟ ଶୁଖୁଆ ପୋଡ଼ା ଶାଗ ଦେଇକି ଖାଉଛୁ।
ମୁଁ ଜରା କହୁଛୁ, ଯିଏ ଶୁଣୁଥିବ ସିଏ ଚାରିଟା ଖଣ୍ଡେ ବ୍ଲୁଟୁଥ୍ ଲଗେଇ ଶୁଣିବ।
ଲୋ, ହେଲା ବୋଲେ ଆମେ
ଲାଉଡ ବୁଲେଇ ଟିକେ।
ଏଇ ଖୁସି ରେଣୁ ପଛେ ଖାଇତେ ଖାଇତେ
ଖାଇକି କୁହ, କେର କୁହ, ମତେ କହିଲ ଦେଖିଆ, କୁହ କୁହ।
ତମେ ଯୋଉ ଭାଇ ମାନେ ବସି ରିଲ୍ସ କର, କେର ସେଞ୍ଚି କେଞ୍ଚି ରିଲ୍ସ କର କହିଲ ଦେଖି।
ମୋର ତ ଷ୍ଟା
ସବସ୍କ୍ରାଇବର ନଥିବେ, ଦେଖିବ କିଏ ତ ୟୁଟ୍ୟୁବର।
ହେଇ ଦେଖ, ଏଇଟା ଗୋଟେ ବହୁତ ଖରାପ ବ୍ୟକ୍ତିଟା, ମୋ ଚ୍ୟାନେଲକୁ ଖରାପ କରୁଛୁ। ମୋର ଲାଇକ୍ ଆସୁ ବା ନ ଆସୁ, ମୋର ଗୋଟେ ସବସ୍କ୍ରାଇବ୍ ହେଲେ ବି
ପପୁଲାର ସବସ୍କ୍ରାଇବର।
ମୋର ପପୁଲାର ବି ଦରକାର ନାହିଁ ହେଲା। ମୁଁ ଜୀବନଟା ମୋତେ ମୋ ଲାଇଫ୍ର ମୋର ରହିବ ଏଟା। ଏ ମାମା ସଦଖିଆ ହେଇଛି, ମୋର ଲାଇକ୍ରେ ସବୁ କିଏ ଦେଇଦେବ ନା ଉଜାଡ଼ି ଦେବ ନା ମୋତେ?
ପୁରା କେନ ଜନ୍ମ ହେଇଥିଲେ ମାନେ।
ଖୁସିର ଢାଳିଗଲା ଶାଗ, ଖୁସି ରାଗିଗଲେ।
ଖୁସି ଏତେ ମାତ୍ରାରେ ରାଗି ଯାଇଛନ୍ତି।
ଭାଉଜ, ସେ ମୋବାଇଲ ନେଇ ପଳେଇବ, କହିବ, ଭାଇ ଦେଖ, ମୋର ଗୋଟେ ପୁଅ ହେଲା ଜଷ୍ଟ ଏବେ 5।
ସିଏ କରିଲା ଲୋକ ହେଲେ।
ନା, ତମେ ଉଠି ପଳେଇଲେ ଛାଡ଼ିବିନି ବା ଯୋଉଠି।
ମାମା ଖାଇକି ଏଇଠି ବସିଲାଣି। ଏଇଠି ଏଥର ଭିଡ଼ିଓଟି ରଖୁଛି।
ରଖୁଛି ଯେ ସସ୍ ତୁ ରଖୁଛି କହୁଛୁ ସସ୍।
ଏଇ ଝିଅଟାକୁ ଭଲିକି ଚିହ୍ନୁଥିବ, ଆ ନାଇକି ପ୍ରସ୍ତାବ ଏଥର ଅଣାଯିବ। ଇଏ ତା ମା ବସିଛନ୍ତି, ଶାଶୁ ମା ଯିଏ ହବ ଜୋଇଁ ମାନେ ଠିକ ଟାଇମରେ ଆସି ପହଞ୍ଚି ଯାଉ। ହେଇଗଲା ବାହାଘର।
ଯାହା ୟୁଟ୍ୟୁବ ଚ୍ୟାନେଲ ତା ପାଖେ ସତରା ମାରୁଛୁ।
ଟିକେ ପୂଜା ଟଙ୍କାଟା ଦେବେ।
ଏ ରେଣୁକା କହିବନି, ତା ପାଖେ ସତରା ମାରୁଛି। ଏ ଦେଖୁଛୁ ନା, ମୋବାଇଲ ଧରିକି ବଇଛି।
ତୋ ନାଇକି ଆ ପରେ ପ୍ରସ୍ତାବ ଆସିବ।
ପ୍ରସ୍ତାବ କହିଲେ ଆଉ ସଜବାଜ ଆସିଥାନ୍ତି।
ବିନା ମେକଅପ୍ର ସମସ୍ତେ ପସନ୍ଦ କରିବେ, ସେଇଟା ହେଲା ରିଏଲ୍ ହିରୋ, ରିଏଲ୍ ଜୋଇଁ। ଆମର ଯିଏ ଜୋଇଁ ହେବା ନାଗି ଚାହୁଁଛୁ, ଆମ ଘରେ ଲାଷ୍ଟ ଜୋଇଁ, ସେଇ ଝିଅଟାକୁ ପସନ୍ଦ କର।
ଲାଷ୍ଟ ଟୁଇକି ଚଢି ଖିଜିରେ ପଳେଇବ।
ଅଛି ହଉ, ଆମ ପରେ ପରେ ତୋର, ତାପରେ ତାର ଆସୁଛୁ, ଆଗେ ତୋର ହିଁ ସାର।
କରିଦଉଛନ୍ତି ସେଇ ସବୁ ପିଟି ବାଲା ସତ।
ଆଉ ଆ ପାଇଁ ପ୍ରସ୍ତାବ ଏବେ ଖୋଜା ଚାଲିଛି, ବହୁତ ଖୋଜିଲେ।
ହଁ, ବହୁତ ଖୋଜିଲେଣି। ପୁରା ପ୍ରସ୍ତାବ ଆସି ଯାଉଛି, ମୋ ବାପା ମନା କରୁଛି, ବହୁତ ଖୋଜିଲେଣି।
ଏରକ ସୁନ୍ଦରୀ ଝିଅଟି ଜନ୍ମ।
ଏରକ କଣ? ହଁ, ତ ସବସ୍କ୍ରାଇବର ବହୁତ।
ଏଇ ବନ୍ଧୁ ବାନ୍ଧବ ଭିତରେ ବି ବହୁତ ଅଛନ୍ତି ସବୁ।
ମୁଁ ତତେ ମୋ ଫଟୋଟା କରିଦଉଛି, ଛାଡ଼ିଦବୁ।
ତୋର କେୟାରକ ଜୋଇଁ ନା କେୟାରକ ବର ଦରକାର କହ?
ତମେ ଭାତ ଖାଉଛ ନା ବ୍ଲଗ କରୁଛ?
ତୋର କେୟାର
ବ୍ଲଗ ନୁହେଁ, ଏଟା ବ୍ଲଗ।
ଏଇ କେୟାରକ ଦରକାର ତୋର ଜୋଇଁ କହି ପକା ନା ବର ସ୍ୱାମୀ କେରକ ଦରକାର?
ଯଦି ବିଜନେସ୍ କରୁଥିବ, ତାହେଲେ ମାସକୁ 2 ଲକ୍ଷ ଟଙ୍କା ଇନକମ୍ କରୁଥିବ।
ରେଣୁ ପାଟି।
ଆଉ ଡାକ୍ତରଖାନା ଚଳିବ, ଯେତେ ଟଙ୍କା କରିବ କରିବ ଆଉ।
ତାହେଲେ ତୋର ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ନିହାତି ଦରକାର ତୋର। ତୁ ଯାର କହିଲୁ 2 ଲକ୍ଷ।
ସିଏ ପଛେ ପାଇଖାନା।
ଯଦି ଜଣକ ଖୋଜିକି ନଦେଲା।
ମାମା କହିଲା ସେ ପଛେ ପାଇଖାନା ସଫା କର।
ମାସକୁ 2 ଲକ୍ଷ।
ନା ନା, ବିଜନେସ୍ ବା।
ମାମା କହୁଛି ପାଇଖାନା ସଫା କରୁ ପଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ହେଇଥାଉ।
ମୁଁ କିସ କହୁଛି, ସିଏ କହିଲା ମାସକୁ 2 ଲକ୍ଷ ଇନକମ୍ କରିବୁ, ସେ ପାଇଖାନା ପଛେ ସଫା କରି 2 ଲକ୍ଷ ଇନକମ୍ କରିଦିଅ।
ଯାହା ଡାକ୍ତର ହେଇଥିଲେ ଚଳିବ, ମିନି ଭାଉଜ ନେଇକି ଆଉ ଏତେ ଟେମ୍ପୁ ବୁହା କରିପାରିବନି। ନହେଲେ ଟେମ୍ପୁ ବାଲା ଗୋଟେ ଦେଖିଲେ ମିନି ଭାଉଜକୁ ଆରବୁ ବୁହା।
ମୋହନ ତୁ